Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ଉମେଶଚନ୍ଦ୍ର ସରକାରଙ୍କର ଉପନ୍ୟାସ ସମ୍ପର୍କରେ କିଛି multiple choice question answer discuss କରିବା। ତେବେ ଉମେଶଚନ୍ଦ୍ର ସରକାର ହେଉଛନ୍ତି ପ୍ରଥମ ଓଡ଼ିଆ ଔପନ୍ୟାସିକ, ଯିଏକି ଓଡ଼ିଆ ସାହିତ୍ୟରେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ରଚନା କରିଛନ୍ତି। ପ୍ରଥମ ପ୍ରଶ୍ନ ଆଜିର ଭିଡ଼ିଓର, ପଦ୍ମାବଳୀ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1888, 89, ଏଇଟା 19 ହେଇଯାଇଛି, ଏଇଟା 89, 1887, 1895, 1889, 90। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1888ରୁ 89। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ବିବାସିନୀ, ଭାଇ ଭାଉଜ, ପଦ୍ମମାଳୀ, କେନ୍ଦୁଝର ବିଦ୍ରୋହ। ସଠିକ୍ ଉତ୍ତର ଅପସନ୍ ସି, ପଦ୍ମମାଳୀ। ପଦ୍ମମାଳୀ କେଉଁଠାରୁ ପ୍ରକାଶିତ ହେଉଥିଲା? Khannagar Press, Cuttack Printing Company, Calcutta, Bombay. ସଠିକ୍ ଉତ୍ତର option B, Cuttack Printing Company. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉମେଶଚନ୍ଦ୍ର ସରକାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, ମାହାଙ୍ଗା, କଟକ, ସାଲେପୁର। ସଠିକ୍ ଉତ୍ତର ଅପସନ୍ ଏ, ପୁରୀ। ପଦ୍ମମାଳୀର ବିଷୟବସ୍ତୁ କ'ଣ? ରାଜନୈତିକ, ସାମାଜିକ, ଚରିତ୍ର ପ୍ରଧାନ, ଐତିହାସିକ। ସଠିକ୍ ଉତ୍ତର ଅପସନ୍ ଡି, ଐତିହାସିକ। ପାଞ୍ଚଗଡ଼ର ପାଟୁଆରୀ ଜଗବନ୍ଧୁ ପଟ୍ଟନାୟକଙ୍କର କନ୍ୟା କିଏ? ମାଣିତ୍ରୀ, ପଦ୍ମମାଳୀ, ବିଦ୍ୟା। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି, ପଦ୍ମମାଳୀ। କୁଣ୍ଡି ଜଳାଶୟ ମଧ୍ୟରେ କେଉଁ ମନ୍ଦିରର କଥା କୁହାଯାଇଛି ପଦ୍ମମାଳୀ ଉପନ୍ୟାସରେ? କପିଳାସ, ଧବଳେଶ୍ୱର, କଖାରୁଆ ବୈଦ୍ୟନାଥ, ନୀଳଗିରି ଜଗନ୍ନାଥ। ସଠିକ୍ ଉତ୍ତର ଅପସନ୍ ସି, କଖାରୁଆ ବୈଦ୍ୟନାଥ। କପ୍ତିପଦାର ରାଜା କିଏ? ପରୀକ୍ଷିତ ସିଂହ, ଦୁର୍ଯ୍ୟୋଧନ ଦାସ, ବାଞ୍ଛାନିଧି ବଳବନ୍ତରାୟ, ଜଗବନ୍ଧୁ ସିଂହ। ସଠିକ୍ ଉତ୍ତର ଅପସନ୍ ଏ, ପରୀକ୍ଷିତ ସିଂହ। ପରୀକ୍ଷିତ ସିଂହଙ୍କ ପ୍ରେମିକା କିଏ? ପଦ୍ମମାଳୀ, ପଦିମା, ମାଣିତ୍ରୀ, ବିଦ୍ୟା। ସଠିକ୍ ଉତ୍ତର ଅପସନ୍ ଏ, ପଦ୍ମମାଳୀ। ଜୟନ୍ତୀଙ୍କ ପତି କିଏ? ପରୀକ୍ଷିତ, ମାଣିତ୍ରୀ, ଦୁର୍ଯ୍ୟୋଧନ ଦାସ, ବାଞ୍ଛାନିଧି ବଳବନ୍ତ ରାୟ। ସଠିକ୍ ଉତ୍ତର ଅପସନ୍ ଡି, ବାଞ୍ଛାନିଧି ବଳବନ୍ତ ରାୟ। ତେବେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। ପଦ୍ମମାଳୀର ସହଯୋଗରେ, ପଦ୍ମମାଳୀର ପ୍ରୟାସରେ, ପଦ୍ମମାଳୀର ହସ୍ତକ୍ଷେପରେ ସେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। An historical romance of the Odisha tributary Mahals କାହାକୁ ଲକ୍ଷ୍ୟ କରି କୁହାଯାଇଛି? କେନ୍ଦୁଝର ବିଦ୍ରୋହ, କେନ୍ଦୁଝର ବିବାହ, ପଦ୍ମମାଳୀ, ଉଭୟ ବି ସି ଠିକ୍। ସଠିକ୍ ଉତ୍ତର ଅପସନ୍ ଡି, ଉଭୟ ବି ଓ ସି ଠିକ୍। କେନ୍ଦୁଝର ବିଦ୍ରୋହ ଏବଂ ପଦ୍ମମାଳୀକୁ ଲକ୍ଷ୍ୟ କରି ଏହା କୁହାଯାଇଛି। କାହାର ମୂଳଦୁଆରେ ଉପନ୍ୟାସ ଛିଡ଼ା ହୋଇଛି? ରୋମାନ୍ସ, ଗଳ୍ପ, ପ୍ରବନ୍ଧ, କାବ୍ୟ। ସଠିକ୍ ଉତ୍ତର ଅପସନ୍ ଏ, ରୋମାନ୍ସ। ତେବେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା 14th ଏଡିସନରେ କୁହାଯାଇଛି କ'ଣ? Romance lays the foundation of modern prose fiction in such the fashion that the mere working out and building up the certain features leads to and in fact involves the whole structure of the modern novel. ଏହା କେଉଁଠି କୁହାଯାଇଛି? ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା 14th ଏଡିସନରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉମେଶଚନ୍ଦ୍ର ସରକାରଙ୍କର ଛଦ୍ମନାମ କ'ଣ?
ଶ୍ରୀ, ଉଦାସୀ, ଧୂର୍ଜଟି, ଅବୋଲକରା। ସଠିକ୍ ଉତ୍ତର ଅପସନ୍ ବି ଉଦାସୀ। ତେବେ କେଉଁ କେଉଁ ଜାଗାରେ ମଧ୍ୟ ଲେଖାଯାଇଛି ଯେ ତାହା ଶ୍ରୀ ଉଦାସୀ ନାମରେ ମଧ୍ୟ ପ୍ରକାଶିତ ହେଉଥିଲା। ତେବେ ଶ୍ରୀ ନୁହେଁ, ଶ୍ରୀ ଉଦାସୀ, ଶ୍ରୀ ଉଦାସୀ ଏବଂ ଉଦାସୀ ମଧ୍ୟ। ଉମେଶଚନ୍ଦ୍ର ସରକାର ଉଦାସୀ ଛଦ୍ମନାମ କେଉଁ ଉପନ୍ୟାସ ରଚନା କରିଥିଲେ? କେନ୍ଦୁଝର ବିଦ୍ରୋହ, ସୌଦାମିନୀ, ବିବାସିନୀ, ପଦ୍ମମାଳି। ସଠିକ୍ ଉତ୍ତର ଅପସନ୍ ଏ କେନ୍ଦୁଝର ବିଦ୍ରୋହ। କେନ୍ଦୁଝର ବିଦ୍ରୋହ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଇନ୍ଦ୍ରଧନୁ, ବିଜୁଳି, ସତ୍ୟବାଦୀ, ମୁକୁର। ସଠିକ୍ ଉତ୍ତର ଅପସନ୍ ଡି ମୁକୁର। କେନ୍ଦୁଝର ବିଦ୍ରୋହ କେଉଁ ଧରଣର ଉପନ୍ୟାସ? ସାମାଜିକ, ସାଂସ୍କୃତିକ, ଐତିହାସିକ, ରାଜନୈତିକ। ସଠିକ୍ ଉତ୍ତର ଅପସନ୍ ସି ଐତିହାସିକ। କେତେ ମସିହାରେ ସଂଗଠିତ କେନ୍ଦୁଝର ଗଡ଼ଜାତ ରାଜ୍ୟର ସଂଘର୍ଷମୟ ଘଟଣାକୁ କେନ୍ଦୁଝର ବିଦ୍ରୋହ ଉପନ୍ୟାସରେ ରୂପାୟିତ କରିଛନ୍ତି ଔପନ୍ୟାସିକ? 1875, 1917, 1888, 1861ରୁ 67। ସଠିକ୍ ଉତ୍ତର ଅପସନ୍ ଡି 1861ରୁ 67। ଚିତ୍ରଲେଖା ଓ ନାରାୟଣ ଉମେଶ ଚନ୍ଦ୍ରଙ୍କର କେଉଁ ଉପନ୍ୟାସର ଚରିତ୍ର? ସୌଦାମିନୀ, କେନ୍ଦୁଝର ବିଦ୍ରୋହ, ବିଦେବାସିନୀ, ପଦ୍ମମାଳି। ସଠିକ୍ ଉତ୍ତର ଅପସନ୍ ବି କେନ୍ଦୁଝର ବିଦ୍ରୋହ। ପଦ୍ମମାଳି ମୁଖ୍ୟତଃ କେଉଁ ଦ୍ୱନ୍ଦ୍ୱକୁ ଭିତ୍ତି କରି ରଚିତ ହୋଇଛି? ରାଜନୈତିକ, ପ୍ରଣୟ, ମୁକ୍ତ ରଙ୍ଗମଞ୍ଚ, ଉଭୟ ଏ ଓ ବି ଠିକ୍। ସଠିକ୍ ଉତ୍ତର ଅପସନ୍ ଡି ଉଭୟ ଏ ଓ ବି ଠିକ୍। ଏଥିରେ ରାଜନୈତିକ ରହିଛି ଏବଂ ପ୍ରଣୟ ପ୍ରସଙ୍ଗ ରହିଛି। ପଦ୍ମମାଳି କେଉଁ ରାଜାଙ୍କ ଝିଅ? କପ୍ତିପଦା, କେନ୍ଦୁଝର, ନୀଳଗିରି, ତାଳଚେର। ସଠିକ୍ ଉତ୍ତର ଅପସନ୍ ସି ନୀଳଗିରି। କେଉଁ ପର୍ବରୁ ପଦ୍ମମାଳିର ଉପନ୍ୟାସର ଆରମ୍ଭ ହୋଇଛି? ଶିବରାତ୍ରି, ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ଦଶହରା। ସଠିକ୍ ଉତ୍ତର ଅପସନ୍ ଏ ଶିବରାତ୍ରି। ସର୍ଦ୍ଦାର ରତ୍ନାକର ସିଂହ ଗଡ଼ନାୟକ ଏହା କେନ୍ଦୁଝର ବିଦ୍ରୋହର କେଉଁ ପରିଚ୍ଛେଦ? ପ୍ରଥମ, ଦ୍ୱିତୀୟ, ତୃତୀୟ, ସପ୍ତମ। ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ। ମନ୍ତ୍ରଣା କେନ୍ଦୁଝର ବିଦ୍ରୋହର କେଉଁ ପରିଚ୍ଛେଦ? ପ୍ରଥମ, ତୃତୀୟ, ପଞ୍ଚମ, ଷଷ୍ଠ। ସଠିକ୍ ଉତ୍ତର ଅପସନ୍ ଡି ଷଷ୍ଠ। କେନ୍ଦୁଝର ବିଦ୍ରୋହର କେତେ ଗୋଟି ପରିଚ୍ଛେଦ ରହିଛି? 5, 6, 7, 4। ସଠିକ୍ ଉତ୍ତର ଅପସନ୍ ସି 7 ଗୋଟି ପରିଚ୍ଛେଦ ରହିଛି। ଶେଷ ପ୍ରଶ୍ନ, କେଉଁଠି ଉମେଶ ଚନ୍ଦ୍ରଙ୍କର ଉପନ୍ୟାସ ନୁହେଁ? ସାତୋଟି ରାତିର ସତୀ, କେନ୍ଦୁଝର ବିଦ୍ରୋହ, ସୌଦାମିନୀ, ପଦ୍ମମାଳି। ସଠିକ୍ ଉତ୍ତର ଅପସନ୍ ଏ ମଧ୍ୟ ହେବ ଏବଂ ସି ମଧ୍ୟ ହେବ, ଯାହାକି ସାତୋଟି ରାତିର ସତୀ ଏବଂ ସୌଦାମିନୀ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଜୟ ଜଗନ୍ନାଥ।